ମୟୂରଭଞ୍ଜ ତାଙ୍କ ନିୟନ୍ତ୍ରଣରେ ଦ୍ରୁତ ଗତିରେ ବଲ୍ ନେଇ ଛୁଟିଛନ୍ତି। ନିଜ ସାଥୀ ଖେଳାଳିଙ୍କୁ ଦେବା ପୂର୍ବରୁ ପୁଣି ଥରେ ବଲ୍ ଚାଲି ଆସିଛି କ୍ଲବ 47, ତାକୁ ନିୟନ୍ତ୍ରଣ ରଖିବା ପ୍ରୟାସରେ, କିନ୍ତୁ ଇତିମଧ୍ୟରେ ୟୁନାଇଟେଡ୍ କଟକ ତାକୁ ନିୟନ୍ତ୍ରଣରେ ବଲ୍ ଦ୍ରୁତ ଗତିରେ ଯାଇଛି। 16 12 ନମ୍ବର ଖେଳାଳି ଦ୍ରୁତ ଗତିରେ ପହଞ୍ଚିଥିଲେ ମଧ୍ୟ ଇତିମଧ୍ୟରେ ପୁଣି ଥରେ ନିୟନ୍ତ୍ରଣ ରଖି କରେକ୍ଟ ପାସ୍ ବଢ଼େଇ ଦେଇଥିଲେ, ଯେ କି ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ପୁଣି ଥରେ ବ୍ୟାକ୍ ପାସ୍ କରିଦେଇଥିଲେ ଏବଂ ଇତିମଧ୍ୟରେ ପୁଣି ଆଗକୁ ବଢ଼େଇ ଦେଇଛନ୍ତି ଦ୍ରୁତ ଗତିରେ। ଦୁଇ ଖେଳାଳି ପହଞ୍ଚିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ରାଜା ସୁନ୍ଦର ପାସ୍ ମାଧ୍ୟମରେ 5 ନମ୍ବର ଉଦ୍ଦେଶ୍ୟରେ ଇତିମଧ୍ୟରେ ପୁଣି ଥରେ 11 ନମ୍ବର ଛାଡ଼ି ଦେଇଥିଲେ। ପୁଣି 5 ନମ୍ବର ନିୟନ୍ତ୍ରଣ ବଲ୍ ଦ୍ରୁତ ଗତିରେ ସୁନ୍ଦର ପାସ୍ ମାଧ୍ୟମରେ, କିନ୍ତୁ ଠିକ ଭାବରେ ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ଯାଇ ନଥିଲା। କ୍ଲବ 47 ତାକୁ ନିୟନ୍ତ୍ରଣ ବଲ୍ ଏବଂ ଇତିମଧ୍ୟରେ କିନ୍ତୁ ଯେଉଁଭଳି ଭାବେ ପାସ୍ ଯାଇଛି, ଇତିମଧ୍ୟରେ ଜର୍ସି ନମ୍ବର 10 ତାଙ୍କ ନିୟନ୍ତ୍ରଣ ସୁନ୍ଦର ପାସ୍, ଡାହାଣ ପଟୁ ଆକ୍ରମଣ କରିବା ପାଇଁ ସେ 9 ନମ୍ବର ଖେଳାଳି ଇତିମଧ୍ୟରେ ତାଙ୍କ ନିୟନ୍ତ୍ରଣ ବଲ୍ ଅପସନ୍ ଦେଖୁଛନ୍ତି ପାସ୍ ଦେବା ପାଇଁ, କିନ୍ତୁ ଇତିମଧ୍ୟରେ ପୁଣି ଗଲତ ପାସ୍ କରି ବସିଲେ ଏବଂ ପଠାଇ ଦେଇଥିଲେ 11 ନମ୍ବର ଖେଳାଳି ସିଧା ଯାଇଥିଲା ଡିଫେଣ୍ଡର ପାଖକୁ। ଡିଫେଣ୍ଡର ମଧ୍ୟ ବଢ଼େଇ ଦେଇଥିଲେ। ସାଥୀ ଖେଳାଳି ପହଞ୍ଚିବା ପୂର୍ବରୁ ପୁଣି ଥରେ ଦ୍ରୁତ ଗତିରେ ନେଇଛନ୍ତି, ଅପସନ୍ ଦେଖୁଛନ୍ତି ବାରମ୍ବାର। ଜର୍ସି ନମ୍ବର 10 କିକ୍ କରିବା ପ୍ରୟାସରେ ସାମାନ୍ୟତମ ବାଧା ସୃଷ୍ଟି କରିଥିଲେ, ଯାହାଫଳରେ ନିୟନ୍ତ୍ରଣ ରଖି ପୁଣି ହାଲକା ପାସ୍ ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ। କ୍ଲବ 47 ତାକୁ ନିୟନ୍ତ୍ରଣ ବଲ୍ ବଢ଼େଇ ଦେଇଥିଲେ। ତାଙ୍କର ବାମ ପାର୍ଶ୍ୱରେ ଆକ୍ରମଣ କରିବା ପ୍ରୟାସରେ ପୁଣି ଥରେ ହାଲକା ପାସ୍ 5 ନମ୍ବର ବଢ଼େଇ ଦେଇଥିଲେ। 5 ନମ୍ବର ସାଥୀ ଖେଳାଳି 10 ନମ୍ବର ଉଦ୍ଦେଶ୍ୟରେ ବଢ଼େଇ ଦେଇଛନ୍ତି। ଦୂରତା କରିବା ପ୍ରୟାସ, କିନ୍ତୁ ଗଲତ ସଟ୍।
କଟକ କିନ୍ତୁ ଦ୍ୱିତୀୟାର୍ଧ ଦ୍ୱିତୀୟ ରାଉଣ୍ଡରେ, ଦ୍ୱିତୀୟ ପର୍ଯ୍ୟାୟର ଏହି ମ୍ୟାଚରେ ପ୍ରତିପକ୍ଷ ଟିମ୍ ନିଶ୍ଚିତ ଭାବେ ତାଠାରୁ ଉତ୍ତମ ପ୍ରଦର୍ଶନ ଦେଖିବାକୁ ମିଳିଛି, କିନ୍ତୁ ପ୍ରତିପକ୍ଷ ଟିମ୍ ପଛକୁ ଛାଡ଼ିବା ପାଇଁ ପୁରା ପ୍ରୟାସ କରିବ। କିନ୍ତୁ ପୁଣି ଥରେ ଆକ୍ରମଣ କ୍ଲବ 47। ସାମନେ ଖେଳାଳି, ସୁନ୍ଦର ପାସ୍, ପେନାଲ୍ଟି ଏରିଆ ପାଖାପାଖି ବଲକୁ ନିୟନ୍ତ୍ରଣ କରିବା ପାଇଁ ପ୍ରସ୍ତୁତି, କିନ୍ତୁ ଜୁନିୟର ୟୁନାଇଟେଡର ସେଣ୍ଟ୍ରାଲ ଡିଫେଣ୍ଡର ଜର୍ସି ନମ୍ବର 3 ବଲକୁ ନିୟନ୍ତ୍ରଣ କରି ଆଗକୁ ଦେବା ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଛି ବଲ ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ। ଛୋଟିଆ ପାସ୍, ପଙ୍କଜର ସୁନ୍ଦର ପାସ୍ ଫରୱାର୍ଡ ପାଇଁ, ଡାହାଣ ପାର୍ଶ୍ୱରେ ସେଣ୍ଟର ଫରୱାର୍ଡ ବଲକୁ ନିୟନ୍ତ୍ରଣ କରିବା ପାଇଁ ଛୋଟିଆ ପାସ୍, ବିପଦ ହୋଇପାରେ ଟିମ୍ କ୍ଲବ 47 ପାଇଁ। ସୁନ୍ଦର ପାସ୍, କ୍ରସ୍ କଟର ସଟ୍, କିନ୍ତୁ ଗୋଲକିପରଙ୍କ ହାତରେ ସାମାନ୍ୟ।
ଗଲତ କରିଥିଲେ, ବଢିଆ ମୋମେଣ୍ଟ ଚେଞ୍ଜ କରିବାର ଥିଲା ଏବଂ କିକ୍ କରିବାର ଥିଲା, କିନ୍ତୁ ସିଧା ସିଧା ଯାଇ ସିଧା କିକ୍ କରିଦେଇଥିଲେ ସିଧା ଗୋଲ ପୋଷ୍ଟ ଲାଇନ ବାହାରକୁ।
ଗୁମଟି ମାରାଣ୍ଡି, ଜର୍ସି ନମ୍ବର 10 ଫ୍ରମ କ୍ଲବ 47, ଯାହାଙ୍କ ପାଖରେ ସୁବର୍ଣ୍ଣ ସୁଯୋଗ ରହିଥିଲା କ୍ରସ୍ କରିବାର ଏବଂ ସିଏ ନିଜେ ନିଜେ ଚାହିଁ ଗୋଲ କରିବା ପାଇଁ ପ୍ରଚେଷ୍ଟା କରିଥିଲେ, ଯାହାର ଫଳସ୍ୱରୂପ ବର୍ତ୍ତମାନ ତାଙ୍କ ଟିମ୍ ସଫଳତା ପୂର୍ବକ ସ୍କୋର କରିବାରେ ସକ୍ଷମ ହୋଇନାହିଁ, କିନ୍ତୁ ସୁବର୍ଣ୍ଣ ସୁଯୋଗ ରହିଛି ଟିମ୍ କ୍ଲବ।
ପୁଣି ସୁଯୋଗ ଅଛି, ସାମାନ୍ୟ ବଲ୍ ଡିରେକ୍ସନ ଚେଞ୍ଜ କରି ବଲ୍ ଆସିଥିଲେ ମଧ୍ୟ ପୁଣି ଥରେ ଏ ଆଡ଼େ ବଲକୁ ଖେଳି ଦେଇଥିଲେ, ସିଧା ପଙ୍କଜ ଉଦ୍ଦେଶ୍ୟ ଯାଇଥିଲା। ପଙ୍କଜ ବଲ୍ ନିୟନ୍ତ୍ରଣରେ ସୁନ୍ଦର କଣ୍ଟ୍ରୋଲ ସହିତ ଅପସନ ଦେଖୁଛନ୍ତି ପାସ୍ ଦେବା ପାଇଁ, ବ୍ୟାକ୍ ପାସ୍ କରିଦେଇଥିଲେ ଡିଫେଣ୍ଡରକୁ। ଡିଫେଣ୍ଡର ଆଗରେ ନିଶ୍ଚିତ ଭାବରେ ବଢ଼େଇ ଦେଇଥିଲେ, ମହଜୁଦ ନାହାନ୍ତି କୌଣସି ଖେଳାଳି, କିନ୍ତୁ ହେଡର ଦ୍ୱାରା ପୁଣି ଥରେ କ୍ଲବ 47 ମୟୂରଭଞ୍ଜ ତାଙ୍କ ନିୟନ୍ତ୍ରଣରେ ଦ୍ରୁତ ଗତିରେ ବଲ୍ ନେଇ ଛୁଟିଛନ୍ତି।
ନମ୍ବର 9 ଅଜୟ ହେମ୍ବ୍ରମ କେ।
ଏବଂ ପୁଣି ଥରେ ଦଳା ତାଙ୍କ ନିୟନ୍ତ୍ରଣରେ ଉଦୀୟମାନ ଖେଳାଳି ଦ୍ୱାରା, କିନ୍ତୁ ହେଡର ଦ୍ୱାରା ଦେବା ପ୍ରୟାସ ନେଇ ସୁନ୍ଦର ଭାବରେ ବଲକୁ ରିଟର୍ନ କରିଦେଇଥିଲେ। ଆଗରେ କୌଣସି ସାଥୀ ଖେଳାଳି ନାହାନ୍ତି। ରାଜା ତାଙ୍କ କଣ୍ଟ୍ରୋଲରେ ବଲକୁ ପଠେଇଦେଲେ। ପୁଣି ଲମ୍ବା ଲମ୍ବା ସଟ୍ ସିଧା ଯେତେ କୃଷ୍ଣା, କିନ୍ତୁ ହେଡର ଦ୍ୱାରା ପୁଣି ଥରେ ଆକ୍ରମଣ, କିନ୍ତୁ ସୁନ୍ଦର ପାସ୍ ମାଧ୍ୟମରେ ବଢି ଯାଇଥିଲେ ମଧ୍ୟ, କିନ୍ତୁ ଧୀରେ ଧୀରେ ବଲ୍ 9 ନମ୍ବର ଜର୍ସି ପିନ୍ଧିଥିବା ଖେଳାଳି ତାଙ୍କ ନିୟନ୍ତ୍ରଣରେ ସୁନ୍ଦର ଭାବରେ ପୁଣି ଥରେ ବଢେଇ ଦେଇଥିଲେ ସାଥୀ ଖେଳାଳି।
ଭୋଲେ ବାବା ଏଫସି ଏବଂ ସାର୍କ ଏଫସି 1-0 ଗୋଲରେ ଆଗୁଆ ପୂର୍ବ ପାର୍ଶ୍ୱର ଟିମ୍ ଏବଂ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ସୁବର୍ଣ୍ଣ ସୁଯୋଗ ରହିଛି ଏହି ଗୋଲ ବ୍ୟବଧାନକୁ ଅଧିକ ମାତ୍ରାରେ ଉପରକୁ ବଢ଼ାଇବା ପାଇଁ, କିନ୍ତୁ ପ୍ରତିପକ୍ଷ ଟିମ୍ର ପୁରା ପ୍ରୟାସ ରହିବ ସେଇ ଗୋଲକୁ ପରିଶୋଧ କରିବା ପାଇଁ। ଛୋଟିଆ ଛୋଟିଆ ପାସ୍ ଲମ୍ବା ପାସ୍ ସହିତ प्रयास पास के लिए दिशा दे दिए हैं, लेकिन जिस तरीके से शॉट गया, अपोनेंट टीम के डिफेंडर रोकने में कामयाब हुए और बिल्कुल वहां पर वापस आने का प्रयास कर रहा था, लेकिन फिर से जाकेल ने गेंद को निकालने में कामयाब और बहुत ही बेहतरीन तरीके से जाकेल ने गेंद को साथी खिलाड़ी इनसाइड के खिलाड़ी के पास भेज दिए हैं। तारीफ करना होगा जिस तरीके से गेंद छीनने में कामयाब होते हैं टीम।
ଏବଂ ପୁଣି ଥରେ 16 ନମ୍ବର ବଲ୍ ପଙ୍କଜ ଅପସନ ଦେଖୁଛନ୍ତି, ପାସଟି କାହାକୁ ବଢେଇବେ? ପାଖରେ ଡିଫେଣ୍ଡର, ସୁନ୍ଦର ଭାବରେ ଡିଫେଣ୍ଡର ଉଦ୍ଦେଶ୍ୟରେ ବଢେଇ ଦେଇଥିଲେ। ଡିଫେଣ୍ଡର ଲମ୍ବା ପାସ୍ ତାଙ୍କ ସାଥୀ ଖେଳାଳି 10 ନମ୍ବର ଉଦ୍ଦେଶ୍ୟରେ ବଢେଇଥିଲେ। 10 ନମ୍ବର ତାଙ୍କ ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ସାମାନ୍ୟ ହାଲକା ସା ପାସ୍, ବ୍ୟାକ୍ ପାସ୍ କରିଦେଇଥିଲେ। ଇତିମଧ୍ୟରେ ଦ୍ରୁତ ଗତିରେ 5 ନମ୍ବର ଖେଳାଳି ବଢେଇ ଦେଇଥିଲେ ତାଙ୍କ ପାରାଲାଲ ପାସ୍ ମାଧ୍ୟମରେ 9 ନମ୍ବର ପାଇଁ। 9 ନମ୍ବର ନିୟନ୍ତ୍ରଣ ବଲ୍, 9 ନମ୍ବର ବଢେଇଥିଲେ ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ। ଦ୍ରୁତ ଗତିରେ ବଲ୍ ଛୁଟିଥିଲେ ମଧ୍ୟ ଇତିମଧ୍ୟରେ ପ୍ରଥମ
ଜୁନିୟର ଷ୍ଟାର ଏଫସି।
ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ମନ୍ତ୍ରୀ ତିଉ, ଶ୍ରୀଯୁକ୍ତ କୁନାଲ ଜାମୁଦା, ଆପଣମାନେ ଯେଉଁଥିରେ ଥିଲେ ବି ଆପଣଙ୍କର ଟିମ୍ ଯଥାଶୀଘ୍ର ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ।
ସାକାଲଙ୍କ ଦ୍ୱାରା, କ୍ଷମା କରିବେ, ଜର୍ସି ନମ୍ବର 3ଙ୍କ ଦ୍ୱାରା କ୍ଲବ 47 ତରଫରୁ, କିନ୍ତୁ ପ୍ରତିପକ୍ଷ ଟିମ୍ ସାମାନ୍ୟ ପ୍ରୟାସ। ଜର୍ସି ନମ୍ବର 3 ପ୍ରସ୍ତୁତ ହେଉଛନ୍ତି ସାଥୀ ଖେଳାଳିଙ୍କ ପାଇଁ ଦିଶା ଦେବା ପାଇଁ। କିସ୍କୁଙ୍କ ପାଖକୁ, କ୍ଷମା କରିବେ, କିସ୍କୁ ପୁନର୍ବାର ବଲକୁ ରିଲିଜ କରିବା ପରେ ବିପଦ ହୋଇପାରିଛି ଟିମ୍ କ୍ଲବ 47 ପାଇଁ, କିନ୍ତୁ ସେ ବିପଦକୁ ସଫଳତା ପୂର୍ବକ ପାର କରିସାରିଛି ଟିମ୍ କ୍ଲବ 47। ଏବଂ ଦାରାଙ୍କର ସଟ୍ ପୁନର୍ବାର ପେନାଲ୍ଟି ଏରିଆ ପାଖାପାଖି ଭିତର ଅଞ୍ଚଳରୁ ବଲ ପ୍ରତ୍ୟାବର୍ତ୍ତନ କରିଚାଲିଛି। କିସ୍କୁ ବଲ ପିଛା କରିଚାଲିଛନ୍ତି, କିନ୍ତୁ କ୍ଲବ 47 ଚତୁରତାର ସହିତ ବଲକୁ ଆଗକୁ ଦେବା ପରେ
ଏବଂ ଅପସନ୍ ଦୂର ଲମ୍ବା ସଟ୍ କରିବା, ସରି, ଲମ୍ବା ଥ୍ରୋ କରିବା ପାଇଁ। ନିଶ୍ଚିତ ଭାବରେ ଲମ୍ବା ଥ୍ରୋ, କିନ୍ତୁ ହେଡର ଦ୍ୱାରା ପୁଣି ଥରେ ବଲ୍ ୟୁନାଇଟେଡ୍ କଟକ 0, ମୟୂରଭଞ୍ଜ 1। ଇତିମଧ୍ୟରେ ହେଡର ଦ୍ୱାରା କିନ୍ତୁ ବଲ୍ ଧୀରେ ଧୀରେ ପୁଣି ଥରେ ଗୋଲ ଲାଭ କରି ଖେଳକୁ ଜାରି ରଖିଛି ଏବଂ ଲମ୍ବା ସଟ୍ ଏବଂ ହେଡର ଦ୍ୱାରା ବଢେଇ ଦେଇଥିଲେ ତାଙ୍କର ସାଥୀ ଖେଳାଳି ଡେନ ପାଇଁ। ଡେନ ରଖିଥିଲେ, 8 ନମ୍ବର ପାଇଁ ବଲ୍ ଯାଇଛି। 8 ନମ୍ବର ଅପସନ୍ ଅଛି ପାସ୍ ଦେବା ପାଇଁ, କିନ୍ତୁ ଆଗରେ ଖେଳି ଦେଇଥିଲେ ସିଧା କିପରଙ୍କ ପାଇଁ। ସେମିତି କିପର ତାକୁ କୋର୍ଟରେ ଆଣିଥିଲେ ଏବଂ ଇତିମଧ୍ୟରେ ଥ୍ରୋ ପାସ୍ ମାଧ୍ୟମରେ ସାଥୀ ଖେଳାଳିଙ୍କୁ ଉଦ୍ଦେଶ୍ୟରେ ବଢାଇଥିଲେ। ସାଥୀ ଖେଳାଳି ମଧ୍ୟ ଦ୍ରୁତ ଗତିରେ ବଲ୍ ନେଇ ଛୁଟୁଛନ୍ତି ସାଇଡରେ। ସୁନ୍ଦର ପାସ୍ ମାଧ୍ୟମରେ 7 ନମ୍ବର ଜାକେଲକୁ ଦେଇଥିଲେ। ଜାକେଲ ଦ୍ରୁତ ଗତିରେ ତାଙ୍କ ସାଥୀ ଖେଳାଳିଙ୍କୁ ଉଦ୍ଦେଶ୍ୟରେ ବଢାଇଥିଲେ କି 6 ନମ୍ବର ବୋଧେ, ଦୂର ଦେଖାଯାଉନି, କିନ୍ତୁ ତାଙ୍କରି ପାଖରେ ବଲ୍ ନିୟନ୍ତ୍ରଣ ରଖି ମୟୂରଭଞ୍ଜ, କିନ୍ତୁ ଇତିମଧ୍ୟରେ ସୁନ୍ଦର ପାସ୍ ମାଧ୍ୟମରେ 12 ନମ୍ବର ଉଦ୍ଦେଶ୍ୟରେ ବଢେଇଛନ୍ତି। ବିପଦ କିନ୍ତୁ ସିଧା ଗୋଲ ପୋଷ୍ଟର ଉପରେ।
ଆହ୍ୱାନ କରିଥିବା ଟିମ୍ ଜୁନିୟର ୟୁନାଇଟେଡ୍ କଟକ, କିନ୍ତୁ ସୁବର୍ଣ୍ଣ ସୁଯୋଗ ତାଙ୍କ ଟିମ୍ର ଜର୍ସି ନମ୍ବର 8 ପାଖରେ। ସୁନ୍ଦର ସଟ୍, ହେଡ୍ କରିବା ପାଇଁ ପୁରା ପ୍ରୟାସ ରହିଥିଲା, କିନ୍ତୁ ଅନ୍ତିମ ସମୟରେ ହୁଇସିଲ ଆୱାଜ ସଟ୍କୁ ଅପେକ୍ଷା କରିଛନ୍ତି। ଲମ୍ବା ସଟ୍ ଟେକ୍ ଅଫ୍ କରିବା ପରେ ଲ୍ୟାଣ୍ଡିଂର ଅପେକ୍ଷା, କିନ୍ତୁ ସୁନ୍ଦର header. Jersey number 3 defender from Junior United Cuttack ବଲକୁ ନିୟନ୍ତ୍ରଣ କରିବାରେ ସକ୍ଷମ, କିନ୍ତୁ ପ୍ରତିପକ୍ଷ ଟିମ୍ର ଖେଳାଳି ବଲକୁ ନେଇ ପୁଣି ଥରେ ଆଗକୁ ବଢିବା ପୂର୍ବରୁ ସୀମାରେଖା ପରିତ୍ୟାଗ କରିଛି ball. Junior United Cuttack defence shot लिया जाकिर के पास और जाकिर के पैरों से निकलता हुआ आज का और एक गोल। 2-0 गोल है अगुआ, 2-0 lead by team Club 47 MBJ। दो दो गोल दागने के बाद प्रतिपक्ष टीम, प्रतिद्वंदी टीम को यहाँ पर थोड़ा सा सोचने में मजबूर कर दिया है टीम क्लब 47। क्या ये गोल को परिशोध कर पाएगा टीम जूनियर यूनाइटेड? मौका वहां पर मिला है, लेकिन बेहतरीन डिफेंडिंग के जरिए फिर से वापस आया है गेंद। काफी दूर तक दारा के पास गेंद, उम्मीद है इसके साथ देखना होगा किस तरीके से लेते हैं, लेकिन दारा को बेहतरीन तरीके से वहां पर रोका गया। तारीफ करना होगा, मेहनत तो यहाँ पर देखने को मिल रहा है। फिर से जाकिर के पास गेंद, जर्सी नंबर 7, लेकिन देखना होगा वो रोक पाते हैं कि नहीं गेंद को। अंतिम समय में गेंद को रोकने में कामयाब हो नहीं पाए और फिर से गोल किक करेगा टीम जूनियर यूनाइटेड कटक। ପରବର୍ତ୍ତୀ ମ୍ୟାଚ୍ ଉଭୟ ଟିମକୁ ଅନୁରୋଧ କରିବି, ସାର୍କ ଏଫସି ଏବଂ ଟିମ୍ ଭୋଲେ ବାବା ଏଫସି ଯଥାଶୀଘ୍ର ଦ୍ୱିତୀୟ ମଞ୍ଚ ପାଖରେ ପହଞ୍ଚିବେ। ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍, ଯିଏ ବିଜୟ ଲାଭ କରିବ ଚାଲୁଥିବା ମ୍ୟାଚର ବିଜେତା ଟିମକୁ ସାମ୍ନା କରିବ କ୍ୱାର୍ଟର ଫାଇନାଲରେ। ତେଣୁ ମୁଁ ଅନୁରୋଧ କରିବି, ଯଥାଶୀଘ୍ର ସାର୍କ ଏଫସି ଏବଂ ଟିମ୍ ଭୋଲେ ବାବା ଏଫସି ପରବର୍ତ୍ତୀ ମ୍ୟାଚ୍ ପାଇଁ ଟେକ୍ନିକାଲ ଏରିଆ ଆସି କଭର କରିବେ। ଗୋପୀ ଭାଇ, ପ୍ରସ୍ତୁତ ରୁହନ୍ତୁ। ମ୍ୟାଚର ଚଳଚଞ୍ଚଳ ଗତିକୁ ଆପଣଙ୍କ ମୁଖରୁ ପୁନର୍ବାର ଆମେ ଶ୍ରବଣ କରିବା ପାଇଁ ଅପେକ୍ଷା କରିଛୁ ଏବଂ ନେଇ ଆସିବି ପୁଣି ଥରେ ଗୋପୀ ଭାଇଙ୍କୁ।
ଧନ୍ୟବାଦ ପ୍ରେମା ଭାଇ। ତ ଅତି ସୁନ୍ଦର ମ୍ୟାଚ୍, କିନ୍ତୁ 2-0 ଲିଡ୍ ଅଛନ୍ତି ବର୍ତ୍ତମାନ ମୟୂରଭଞ୍ଜ। ଇତିମଧ୍ୟରେ ଧୀରେ ଧୀରେ କୃଷ୍ଣା ତାକୁ ନିୟନ୍ତ୍ରଣ ବଲ୍, ଅପସନ ଦେଖୁଛନ୍ତି ପାସ୍ ଦେବା ପାଇଁ। ସୁନ୍ଦର ପାସ୍ ଦାରା ଉଦ୍ଦେଶ୍ୟରେ ବଢେଇଥିଲେ। ଦାରା ନିୟନ୍ତ୍ରଣ ବଲ୍ ରଖି ସୁନ୍ଦର କିକ୍ କରିଦେଇଥିଲେ, କିନ୍ତୁ ହେଡର ଦେବା ପ୍ରୟାସ, କିନ୍ତୁ ବଲ୍ ସିଧା ପୁଣି ଥରେ ଗୋଲ ପୋଷ୍ଟ ଲାଇନ ବାହାରକୁ। ସାମାନ୍ୟ ମନ ଟିକେ ଉନ୍ମାଦନା ଅଛି, ଯାହାଫଳରେ ଇତିମଧ୍ୟରେ ହଲକା ସା ପାସ୍ ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ବଢ଼େଇ ଦେଇଥିଲେ। ରାଇଟ୍ ହାଫ୍ ତାଙ୍କ ନିୟନ୍ତ୍ରଣ ବଲ୍ ରଖିଛନ୍ତି ପଙ୍କଜ କୁମାର। ବଢ଼େଇ ଦେଇଥିଲେ ପଙ୍କଜ କୁମାର ମିଡଫିଲ୍ଡର ଉଦ୍ଦେଶ୍ୟରେ, କିନ୍ତୁ ଇତିମଧ୍ୟରେ ବଲ୍ ପୁଣି ଥରେ ଜର୍ସି ନମ୍ବର 5, ତାଙ୍କ ନିୟନ୍ତ୍ରଣ ବଲ୍। ୟୁନାଇଟେଡ୍ କ୍ଲବ କଟକ ତାଙ୍କ ନିୟନ୍ତ୍ରଣରେ। ଅପସନ୍ ରଖିଥିଲେ, ସୁନ୍ଦର ପାସ୍ ମାଧ୍ୟମରେ ଧୀରେ ଧୀରେ ବଲ୍ ଚାଲି ଯାଉଛି ସ୍ପର୍ଶରେଖା ବାହାରକୁ। ସେମାନେ ବଲ୍ ଟଚ୍ ହେଲା। ବର୍ତ୍ତମାନ ମୟୂରଭଞ୍ଜ ତାଙ୍କ ନିୟନ୍ତ୍ରଣରେ ସୁନ୍ଦର ପାସ୍ ମାଧ୍ୟମରେ ପଙ୍କଜ ଉଦ୍ଦେଶ୍ୟରେ ଯାଇଥିଲା। ପଙ୍କଜ ସାଥୀଙ୍କ ଉଦ୍ଦେଶ୍ୟରେ ବଢ଼େଇଥିଲେ 5 ନମ୍ବରକୁ। 5 ନମ୍ବର ବଢ଼େଇ ଦେଇଥିଲେ, ପୁଣି ଥରେ ଲମ୍ବା କି ନିଶ୍ଚିତ ଭାବରେ ଇତିମଧ୍ୟରେ ପୁଣି ଥରେ ସୁଯୋଗ, ପୁଣି ଦେଖିଲେ କଟକ ତାଙ୍କ ନିୟନ୍ତ୍ରଣରେ, କିନ୍ତୁ ସିଧା କିପରଙ୍କ ଉଦ୍ଦେଶ୍ୟରେ ଯାଇଥିଲା, ମିଷ୍ଟେକ୍ କରିଦେଇଥିଲେ ଏବଂ ଯାହାଫଳରେ ପୁଣି ଥରେ ଇତିମଧ୍ୟରେ ପୁଣି ଥରେ କିସ୍କୁ ଉଦ୍ଦେଶ୍ୟରେ ବଢ଼େଇ ଦେଇଥିଲେ। କିସ୍କୁ ତାଙ୍କ ନିୟନ୍ତ୍ରଣ ବଲ୍। ଅପସନ୍ ଦେଖୁଛନ୍ତି କିସ୍କୁ, କାହାକୁ ପାସ୍ ସୁନ୍ଦର ପାସ୍ ଜର୍ସି ନମ୍ବର 9 ଉଦ୍ଦେଶ୍ୟରେ, କିନ୍ତୁ ବଲ୍ ଧୀରେ ଧୀରେ ଗୋଲ ପୋଷ୍ଟ ଲାଇନ ବାହାରକୁ। ସମସ୍ତେ ରେଡି ହେଇକି ଥିବେ, ଆଉ ଗୋଟିଏ ଖେଳ ପରେ ସେମାନେ ତାଙ୍କ ପରଫର୍ମାନ୍ସ ଏଠି ଦେଖେଇବେ।
ଜୁନିୟର ଗାର୍ଲସ ଏବଂ ଜୁନିୟର ବଏଜ ବିଭାଗରେ 100 ମିଟର ରେସ୍, ଯେଉଁ ଆମର ଫୁଟବଲ ଫିଲ୍ଡ ରହିଛି, ଯେଉଁଠି ଫୁଟବଲ ମ୍ୟାଚ୍ ଚାଲିଛି, ସେଇଠାରେ 100 ମିଟର ରେସ୍ ଅନୁଷ୍ଠିତ ହେବ। ତେଣୁ ଅନୁରୋଧ କରିବି, ଚାହୁଁଛନ୍ତି ବାଳକ ଏବଂ ବାଳିକା ବିଭାଗରେ ସେ ପ୍ରତିଦ୍ୱନ୍ଦ୍ୱୀ ମାନେ ଆମ ମହିଳା ବକ୍ସର ଗ୍ୟାଲେରୀର ସ୍ପର୍ଶରେଖା ପାଖରେ ଆସି ଉପସ୍ଥିତ ରହିବେ।
ପୁଣି ଥରେ ରାଇଡରଙ୍କ ଦ୍ୱାରା ବଲ୍, କିନ୍ତୁ ଏୟାରରେ ବଢ଼ି ସମାନତମ ତାକୁ ନିୟନ୍ତ୍ରଣ ବଲ୍ ସୁନ୍ଦର ପାସ୍ ମାଧ୍ୟମରେ ପୁଣି ବଢ଼େଇ ଦେଇଥିଲେ। ମହଜୁଦ ମୟୂରଭଞ୍ଜ ତାକୁ ନିୟନ୍ତ୍ରଣରେ ବଢ଼େଇ ଦେଇଥିଲେ ଛୋଟ ପାସ୍ ମାଧ୍ୟମରେ। 6 ନମ୍ବର ଠାରୁ ବଲ୍ ଛାଡ଼ିବା ପ୍ରୟାସରେ ପୁଣି ଜର୍ସି ନମ୍ବର 9, ୟୁନାଇଟେଡ୍ କ୍ଲବ କଟକ ବଢ଼େଇ ଦେଇଥିଲେ। ପୁଣି ତାରା ଉଦ୍ଦେଶ୍ୟରେ ଯାଇଥିଲେ। ତାରା ସୁନ୍ଦର ପାସ୍ ମାଧ୍ୟମରେ, କିନ୍ତୁ ଡେନକୁ ଦେବା ପୂର୍ବରୁ ଗୋଲକୁ ଚଳାଇଛନ୍ତି ମୟୂରଭଞ୍ଜ। ତାଙ୍କ ନିୟନ୍ତ୍ରଣରେ ମିଡଫିଲ୍ଡର ଉଦ୍ଦେଶ୍ୟରେ ବଢ଼େଇଥିଲେ। ମିଡଫିଲ୍ଡର ଦେଖିଲେ ଆଗରେ ସାଥୀ ଖେଳାଳି ମହଜୁଦ ଅଛନ୍ତି। ପୁଣି 7 ନମ୍ବର ଖେଳାଳି ତାଙ୍କ ନିୟନ୍ତ୍ରଣରେ ସେମାନେ ହାଲକା ପାସ୍ ମାଧ୍ୟମରେ ବଢ଼େଇ ଦେଇଥିଲେ ମଧ୍ୟ ନିୟନ୍ତ୍ରଣ ରଖି ସୁନ୍ଦର ବ୍ୟାକ୍ ପାସ୍ କରିଦେଇଥିଲେ ଏବଂ ଚଳଚଞ୍ଚଳ ମାଧ୍ୟମରେ ୟାକୁ ମଧ୍ୟ 3-0 ଲିଡ୍ ଗାଓ। ଏବଂ ପୁଣି ଥରେ ତାରା ତାକୁ ନିୟନ୍ତ୍ରଣ, ତାରା ବଢ଼େଇଥିଲେ ପୁଣି ଶ୍ୟାମକୁ, ଶ୍ୟାମ ବଢ଼େଇଥିଲେ ପୁଣି ତାରାକୁ। ତାରା ସୁନ୍ଦର ଭାବରେ ତାଙ୍କ ସାଥୀ ଖେଳାଳି କୃଷ୍ଣା ଉଦ୍ଦେଶ୍ୟରେ ବଢ଼େଇଥିଲେ। କୃଷ୍ଣା ତାକୁ ନିୟନ୍ତ୍ରଣ ବଲ୍ ବଢ଼େଇ ଦେଇଥିଲେ ସାଥୀ ଖେଳାଳି 5 ନମ୍ବର ପୂର୍ବରୁ, କିନ୍ତୁ ବଲକୁ ପଠେଇଦେଲେ ଜାଗା ପହଞ୍ଚିବା ପୂର୍ବରୁ। ପୁଣି ଥରେ ବଲ୍ ଧୀରେ ଧୀରେ ତାରା ଉଦ୍ଦେଶ୍ୟରେ ଯାଇଥିଲା। ତାରା ଅପସନ୍ ଦେଖୁଛନ୍ତି କାହାକୁ ପାସ୍ ବଢ଼େଇବେ, ହେଡର ଦ୍ୱାରା ଦେବା ପ୍ରୟାସ କରିଥିଲେ। ପୁଣି ଥରେ 7 ନମ୍ବର ଶ୍ୟାମ ଉଦ୍ଦେଶ୍ୟରେ ଯାଇଥିଲା। ଶ୍ୟାମ ବଢ଼େଇଥିଲେ ପୁଣି ଡେନକୁ, ଡେନ ଦେଇଥିଲେ ଶ୍ୟାମକୁ। ଶ୍ୟାମ ନିୟନ୍ତ୍ରଣ ବଲ୍ ଦ୍ରୁତ ଗତିରେ ଶ୍ୟାମ ଛୁଟିଛନ୍ତି ଏବଂ ଇତିମଧ୍ୟରେ 9 ନମ୍ବର ଉଦ୍ଦେଶ୍ୟରେ ବଢ଼େଇଥିଲେ। 9 ନମ୍ବର ଦ୍ରୁତ ଗତିରେ ସୁନ୍ଦର ପାସ୍ ମାଧ୍ୟମରେ ପ୍ରଥମ ଚେସ୍ ରଖିଥିଲେ ଏବଂ କୃଷ୍ଣା ଛାଡ଼ି ଦେଇଥିଲେ ତାଙ୍କ ଇତିମଧ୍ୟରେ ବଢ଼େଇ ଦେଇଥିଲେ ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ। ବଲକୁ ସମାନ ନିୟନ୍ତ୍ରଣ ରଖି ଅପସନ୍ ଦେଖୁଛନ୍ତି ପାସ୍ ଦେବା ପାଇଁ, ବଢ଼େଇ ଦେଇଥିଲେ ପାସ୍ ରାଇଟ୍ ହାଫ୍ ନା ତାକୁ ନିୟନ୍ତ୍ରଣ ବଲ ସୁନ୍ଦର ଛୋଟ ପାସ୍ ମଧ୍ୟରେ 5 ନମ୍ବର ଇତିମଧ୍ୟରେ ବ୍ୟାକ୍ ପାସ୍ କରିଦେଇଥିଲେ। ସେମାନେ କିଛି ତ୍ରୁଟି ରଖିଥିଲେ। ବଲ୍ ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ବଢ଼େଇ ଦେଇଥିଲେ। 7 ନମ୍ବର ଶ୍ୟାମ ପାଖକୁ, ଶ୍ୟାମ ଦ୍ରୁତ ଗତିରେ ପାସ୍ ବଢ଼େଇ ଦେଇଥିଲେ ମଧ୍ୟ ଡିଫେଣ୍ଡର ମହଜୁଦ ଥିଲେ। ଧୀରେ ଧୀରେ ବଲ୍ ଇତିମଧ୍ୟରେ ଖେଳ ପରିସମାପ୍ତ।